ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନା ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଓ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବା ସୁନା ବେଶ ଅନୁଷ୍ଠିତ ହୁଏ। ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ଏହାପରେ ଦୋଳବେଦୀରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଚନ୍ଦ୍ରଶେଖର, ପ୍ରଥମେ କୁହନ୍ତୁ ତ ଯେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ସରିଲାଣି, ଦର୍ଶନ ଆରମ୍ଭ ହେଲାଣି କି?
ଦେଖନ୍ତୁ ମନୋଜ, ସର୍ବପ୍ରଥମେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ତଥା ଜଗନ୍ନାଥ ପ୍ରେମୀକି ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ଦିନ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଯେଉଁ ସୁନା ବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ, ଆଉ କିଛି ସମୟର ଅପେକ୍ଷା। ଏବେ ମହାପ୍ରଭୁଙ୍କର ଖଇକରା ଭୋଗ ଚାଲିଛି, ଏହାପରେ ଆରମ୍ଭ ହେବ ସୁନାବେଶ। ତା ପୂର୍ବରୁ ଆପଣଙ୍କୁ ଦେଖେଇବି, ଶ୍ରୀମନ୍ଦିର ପାଖରେ ଆପଣ ଦେଖୁଛନ୍ତି ସିଂହଦ୍ୱାର ପାଖରେ ଆମେ ଅଛୁ। ସିଂହଦ୍ୱାରକୁ ଅତି ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି ଫୁଲରେ। ତା ସହିତ ଯେଉଁ ନୀତିକାନ୍ତି ଯେମିତି ଚାଲିବା କଥା, ଯେଉଁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା ଛତିଶା ନିଯୋଗ ବୈଠକରେ, ଆମେ କହିପାରିବା ଯେଉଁ ଦ୍ୱାର ଫିଟା 3ଟା ସମୟରେ ଥିଲା, କିନ୍ତୁ ବିଳମ୍ବ ହେଇଛି ଦେଢ଼ ଘଣ୍ଟା। 4ଟା 35ରେ ଦ୍ୱାର ଫିଟା ହେଇଥିଲା, ତାପରେ 5ଟା 45ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ଅର୍ଥାତ୍ ଯେଉଁ ବେଶ ଥିଲା ମହାପ୍ରଭୁଙ୍କର 8ଟାରୁ 9ଟା ଭିତରେ ଯେଉଁ ଦୁର୍ଲଭ ସୁନା ବେଶ ବା ରାଜରାଜେଶ୍ୱର ବେଶ ହେବ, ସେ ବେଶ ଏବେ ବିଳମ୍ବ ହେଇଛି। ଖଇକରା ଭୋଗ, ତାପରେ ମହାପ୍ରଭୁଙ୍କର ଯେଉଁ ବେଶ ଆରମ୍ଭ ହେବ। ତ ନିଶ୍ଚିତ ଭାବେ କହିପାରିବା ଭକ୍ତମାନଙ୍କୁ ଏବେ ଛଡ଼ାଯାଇ ନାହିଁ। ଭକ୍ତମାନେ ଏବେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ଦୁର୍ଲଭ ବେଶର ଦର୍ଶନ ମିଳିବ। ଏପଟେ ଆଜି ଦୋଳ ବେଦୀକି ଦୋଳଗୋବିନ୍ଦ ମଧ୍ୟ ବିଜୟ କରିବେ। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ଯେଉଁ ବିଶ୍ୱାସ ରହିଛି ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ, ଅର୍ଥାତ୍ ଏଇ ତିନି ଯେଉଁ ରହିଛି ତିନି କଥା, ଯଦି ଆମେ ମହାପ୍ରଭୁଙ୍କ ଦର୍ଶନ ଏହି ସମୟରେ କରିବା ତାହେଲେ ଅନନ୍ତ କୋଟି ପୁଣ୍ୟଫଳ ମିଳିଥାଏ। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଆଲୋଚନା କରିବା। କଣ କହିବେ, ଆଜି ବଡ଼ ପବିତ୍ର ଦିନ, କିଭଳି ଭାବେ ମହାପ୍ରଭୁ ନୀତିକାନ୍ତି ଅନୁଷ୍ଠିତ ହେଉଛି?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଆସିଥାଏ ଦୋଳ ପୂର୍ଣ୍ଣିମା। ଏଇ ଯେଉଁ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଅଛି, ତା ଭିତରେ ଦୋଳ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବିରାଜମାନ କରନ୍ତି। ଆଉ ଦୋଳ ଗୋବିନ୍ଦକୁ ଦର୍ଶନ କରିବା ଭିତରେ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ ବୋଲି କୁହାଯାଇଛି। ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରି ଶ୍ରୀଦେବୀ ଭୂଦେବୀଙ୍କର ସହିତ ଦୋଳ ଗୋବିନ୍ଦ ବାହାର ବିଜେ କରିଥାନ୍ତି, ଯାହାକୁ କୁହାଯାଇଛି ଦୋଳବେଦୀକୁ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ମନ୍ଦିରରେ ଐଶାନ୍ୟ କୋଣରେ ବିଦ୍ୟମାନ ସେଇ ମଣ୍ଡପ, ଯାହାକୁ କୁହାଯାଇଛି ଦୋଳବେଦୀ, ସେ ଦୋଳବେଦୀରେ ପୂର୍ବରୁ ସଜାଯାଇଛି ସମ୍ପୂର୍ଣ୍ଣ ଭାବରେ ମହାଭୋଇ ସେବକଙ୍କ ଦ୍ୱାରା। ସମ୍ପୂର୍ଣ୍ଣ ଭାବରେ କ'ଣ ନା ସେଠାରେ ସମ୍ପୂର୍ଣ୍ଣ ଭାବରେ ଚାନ୍ଦୁଆ ଟଣାଯାଇଛି, ତା ପୂର୍ବରୁ ମଧ୍ୟ ସଫା ହୋଇଯାଇଛି। ତାପରେ ମହାପ୍ରଭୁ ସେଇଠାରେ ବିରାଜମାନ କରିବେ, ଦୋଳି ଖେଳୁଥିବେ, ତା ସହିତ ମହାପ୍ରଭୁ ମଧ୍ୟ ଫଗୁ ଖେଳୁଥିବେ, ଦୋଳି ମଧ୍ୟ ଝୁଲୁଥିବେ। କୁହାଯାଇଛି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କର ସହିତ ସେ ସମ୍ପୂର୍ଣ୍ଣ ଭାବରେ ଲୀଳା କରିଥାନ୍ତି। ଯେପରି ଭାବରେ ମହାପ୍ରଭୁ କୁହାଯାଇଛି, ମହାପ୍ରଭୁ ନିଜେ ମଧ୍ୟ ସେ ଯେତେବେଳେ ରାସ କରିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେଇ ସମସ୍ତ ଗୋପୀମାନଙ୍କର ସହିତ ରାସ କରିଥିଲେ। ସେଇଭଳି ଭାବରେ ଭକ୍ତମାନେ ହେଉଛନ୍ତି ଗୋପୀମାନେ, ଆଉ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦୋଳ ଗୋବିନ୍ଦ ନାରାୟଣଙ୍କ ରୂପ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରଚା ଚତୁର୍ଭୁଜମ। ଇଏ ବୈକୁଣ୍ଠର ଯେଉଁ ଲୀଳା, ସେଇ ଏଇଠାରେ ହିଁ ମର୍ତ୍ତ୍ୟଭୂମିରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ସର୍ବେଷାମପି କ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମେ ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ, ସବୁ ଦେବତା ଭିତରେ ରାଜାଧିରାଜ ମହାପ୍ରଭୁ ଜଗନ୍ନାଥ ସେ ପ୍ରତିନିଧିତ୍ୱ ସ୍ୱରୂପରେ ଦୋଳ ଗୋବିନ୍ଦକୁ ପଠେଇଥାନ୍ତି। ସମସ୍ତ ଭକ୍ତ ଆଉ ଭଗବାନଙ୍କର ସହିତ ଇଏ ମିଳନର ସ୍ଥଳୀ, ଯାହାକି ମିଳନର ସ୍ଥାନ ମଧ୍ୟ।
ଦୋଳବେଦୀ। ଆଉ ସେଇଠାରେ ମହାପ୍ରଭୁ ଲୀଳା କରିସାରିଲା ପରେ ପୁନର୍ବାର ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଶୀତଳ ଭୋଗ ରହିଛି, ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ସେଠାରେ ମଧ୍ୟ ରାଜାଙ୍କର ଯେ ପ୍ରତିନିଧିତ୍ୱ ସ୍ୱରୂପ ମୁଦିରସ୍ତଙ୍କର ମଧ୍ୟ ଛେରା ପହରା ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଯେଉଁ ହୋଇଥାଏ, ଯେପରି ସ୍ନାନରେ ମଧ୍ୟ ଛେରା ପହରା ହୋଇଥାଏ, ସେଇଭଳି ଭାବରେ ଏଠାରେ ମଧ୍ୟ ଛେରା ପହରା ମଧ୍ୟ ନୀତି ଅଛି। ସେ ମୁଦିରସ୍ତ ସେବକ କରିଥାନ୍ତି। ଯେତେବେଳେ ଇଚ୍ଛା କରିବେ ରାଜା ମଧ୍ୟ ସେଠାରେ ମଧ୍ୟ ଛେରା ପହରା ନୀତି କରିପାରିବେ, ସାରିବେ, ତାପରେ ଯାଇକି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେଠାରେ ଆରମ୍ଭ ହେବ। ଏଠାରେ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ ସୁବର୍ଣ୍ଣର ବେଶ ଧାରଣ କରିଥାନ୍ତି। ଶ୍ରୀଭୁଜ, ଶ୍ରୀପୟର, ଶ୍ରୀକିରୀଟି, କୁଣ୍ଡଳ, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀ ମାଳି ସମସ୍ତ ପ୍ରକାର ମାଳକୁ ଧାରଣ କରି ମହାପ୍ରଭୁ ଅପୂର୍ବ ବେଶରେ ମଧ୍ୟ ଦର୍ଶନ କରିଥାନ୍ତି। ମାଳ ଯେଉଁ ଲାଗି ହୋଇଥାଏ, ମହାପ୍ରଭୁ ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ନାକୁଆସି ନାକଚଣା ତା ସହିତ ଶୋଭା ପାଉଥାଏ। ମହାପ୍ରଭୁଙ୍କର ଅଧର ମାଳ, ଶ୍ରୀପୟର ମାଳ, ତା ସହିତ ଏଇଭଳି ଭାବରେ ତୁଳସୀ ମାଳ ମଧ୍ୟ ଶୋଭା ପାଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କର ସହିତ ହୋଲି ଖେଳିଥାନ୍ତି। ସେଇଥିପାଇଁ ତ କାଲି ହୋଲିକାକୁ ବଦ୍ଧ କରିଛନ୍ତି, ଦହନ କରିଛନ୍ତି, ଆଜି ମହାପ୍ରଭୁ ହୋଲି ଖେଳିବେ ବୋଲି।
ନିଶ୍ଚିତ ଭାବେ ଗତକାଲି ମେଣ୍ଢା ପୋଡ଼ି ଅବସରରେ ହୋଲିକାକୁ ବଧ କରାଯାଇଥିଲା। ଆଜି ଦୋଳ ପୂର୍ଣ୍ଣିମା, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ରାଜରାଜେଶ୍ୱର ବେଶ, ସେ ବେଶ ଅନୁଷ୍ଠିତ ହେବ। ସେ ବେଶକୁ ଦର୍ଶନ କରିବା ପାଇଁ ଚାତକ ଆଖିରେ ଅଗଣିତ ଭକ୍ତମାନେ ଚାହିଁ ବସିଛନ୍ତି। ଏପଟେ ଯେତେବେଳେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ଯେତେବେଳେ ବିଜେ କରିବେ, ସେତେବେଳେ ମଧ୍ୟ ଭକ୍ତମାନେ ଦୋଳ ଗୋବିନ୍ଦଙ୍କ ସହିତ ଫଗୁ ଖେଳିବେ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି।
ବିଲକୁଲ, ଏଇ ଯୋଉ ପରମ୍ପରା ଯାହା ବି ରହିଛି ସେସବୁ ସୁଚାରୁ ରୂପେ ସମ୍ପାଦିତ କରାଯିବ ଏବଂ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହୋଇଛି, ଯାହା ଆପଣ କହୁଥିଲେ ଯେ ଭକ୍ତମାନେ ବର୍ତ୍ତମାନ ଆସିନାହାନ୍ତି।
ଆମ ସହିତ ଭକ୍ତ ଯୋଡ଼ି ହେଇଛନ୍ତି, ଭକ୍ତଙ୍କ ସହିତ ମନୋଜ ଆଲୋଚନା କରିବା। ସେମାନେ
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କର ଦର୍ଶନ ଆରମ୍ଭ ହୋଇନାହିଁ। ଖୁବ୍ କମ୍ ସମୟ ଭିତରେ ତାହା ମଧ୍ୟ ଆରମ୍ଭ ହୋଇଯିବ।